ଆଜିର ଇଏ ଏକ ଶୁଭ ଦିନ। ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମ ତିଥିରେ, ଜୟନ୍ତୀରେ ଆଜି ବିଜୁ ଜନତା ଦଳର ଯେଉଁ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ସାରା 30ଟି ଜିଲ୍ଲାରେ ତା ମଧ୍ୟ ଆରମ୍ଭ ହେଇଛି। ତା ପୂର୍ବରୁ ପ୍ରଥମ ବାବୁ କହିସାରିଛନ୍ତି, ସେ ଆବାହକ ହିସାବରେ ଦେବବାବୁ ବି କହିସାରିଛନ୍ତି। ମୁଁ ଖାଲି ଏତିକି ମାତ୍ର ଯୋଡ଼ିବି ଯେ ଯେହେତୁ ଆମର ବରେଣ୍ୟ ନେତା, ବିଜୁ ଜନତା ଦଳ ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକ ଏକାମ୍ର ନିର୍ବାଚନ ମଣ୍ଡଳୀର ନିବାସୀ ଅଧିବାସୀ, ସେ ଯେଉଁ ସୁଯୋଗ ମୋତେ ସର୍ବଦା ରହିଆସିଛି, ତାଙ୍କୁ ଦଳର ସଦସ୍ୟ ହିସାବରେ ତାଙ୍କୁ ସେ ଦସ୍ତଖତ କରିଛନ୍ତି। ମୁଁ ତାଙ୍କ ଆକ୍ଟିଭ ମେମ୍ବର ହିସାବରେ ତାଙ୍କ ଦସ୍ତଖତ ନେଇଛି ଏବଂ ସେ ପ୍ରଥମ ସଭ୍ୟ ହେଇଛନ୍ତି ଆଜିର କାର୍ଯ୍ୟକ୍ରମରେ। ଏବଂ ବିଗତ ଦିନ ଗୁଡ଼ିକରେ ମଧ୍ୟ ସେ ଏକାମ୍ର ଯେହେତୁ ଅଧିବାସୀ, ସେ ସୁଯୋଗ ମୋତେ ମିଳିଥିଲା, ମୁଁ ସେଥିପାଇଁ କୃତଜ୍ଞ। ଏବଂ ବଡ଼ କଥା ହେଲା ଯେ ଯାହା କହୁଥିଲେ ଯେ ଓଡ଼ିଶାବାସୀ ଏବଂ ସବୁବେଳେ ତାଙ୍କ ସହିତ ରହିଯାଇଛନ୍ତି, ବିଜୁ ଜନତା ଦଳ ସହିତ, ଏବଂ ଆମେ ନିଶ୍ଚିତ ଭାବରେ ଆମର ଲକ୍ଷ୍ୟ ଯେତିକି ରହିଛି ତାକୁ ପୂରଣ କରିବୁ, ଆଗକୁ ଯିବୁ। ଆପଣମାନେ ଗଣମାଧ୍ୟମ ବନ୍ଧୁମାନଙ୍କୁ ପୁନର୍ବାର ଧନ୍ୟବାଦ ଯେ ଏଇ କାର୍ଯ୍ୟକ୍ରମକୁ ଆପଣମାନେ।